Audio Jungle.
Next ପିଲେ ଆମେ ମାର୍କ କରିବା କିଛିଟା ସବରିଙ୍ଗର ଏକ୍ଜାମ୍ପଲ ଉପରେ। ସବରିଙ୍ଗ ଏକ୍ଜାମ୍ପଲ ପିଲେ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ପଲ ନମ୍ବର 8 ଆମର। ଯେକୌଣସି ଗୋଟେ ରିଙ୍ଗରେ ଆମେ ଗ୍ୟାରେଣ୍ଟି ଦେଇକି କହିପାରିବା ତା ଭିତରେ ନିଶ୍ଚିତ ଭାବରେ ସବରିଙ୍ଗ ପାଇବା। ଯେକୌଣସି ଯଦି ରିଙ୍ଗ ଯଦି ଆମ ପାଖରେ ଅଛି, ତା ଭିତରେ 100% ସବରିଙ୍ଗ ପାଇବା। ଆମେ କହିବାନି ଯେ ଯଦି ବାଘଟା ଅଛି ମାନେ ନିଶ୍ଚିତ ଭାବରେ ଛୁଆ ବାଘ ଅଛି। ଆମେ ସେଠି ମାଇଣ୍ଡରେ ଆସିବନି, କାହିଁକି ଯଦି ବାଘଟା ମେଲ୍ ହେଇଥିବ ତ। ଏଇଠି ଥୋଡ଼ି ସେଇଭଳିଆ ମେଲ୍ ଫିମେଲ୍ ଥୋଡ଼ି ୟାଙ୍କର ଅଛି। ତାମାନେ ଏଇଠି ଯେକୌଣସି ମେଲ୍ ବାଲା ରିଙ୍ଗ ହଉ କି ଫିମେଲ୍ ବାଲା ରିଙ୍ଗ ହଉ, ୟାଙ୍କର ପିଲେ ସବରିଙ୍ଗ ଏକ୍ଜିଷ୍ଟ କରିବ। କ୍ଲିୟର ହେଇପାରୁଛି? କେମିତି ପିଲେ? ଆଡିଟିଭ ଆଇଡେଣ୍ଟିଟିକୁ ନେଇକି ଯଦି ଆମେ ସିଙ୍ଗଲଟନ୍ ସେଟ୍ କରିବା, ଦେନ୍ ଇଏ ପିଲେ ସବରିଙ୍ଗ ହବ। This is a subset of R. Clear ହେଇପାରୁଛି? ଇଏ ସବରିଙ୍ଗ ହବ। କାହିଁକି ପିଲେ ସବରିଙ୍ଗ ହବ? ଯଦି ମାର୍କ କରିବା ସବରିଙ୍ଗ ଟେଷ୍ଟକୁ ଟିକେ ଫାଷ୍ଟଲି ଦେଖିଦେବା। ଏସ୍ ଭିତରେ ଦୁଇଟା ଏଲିମେଣ୍ଟ ନେବା, ଏ ଆଉ ବି ଦୁଇଟା ଏଲିମେଣ୍ଟ ନିଆଯାଉ ଏସ୍ ଭିତରେ। ଏସ୍ଟା କ'ଣ କି ନା ସିଙ୍ଗଲଟନ୍ ସେଟ୍। ତା ମାନେ ଏଇ ସିଙ୍ଗଲଟନ୍ ସେଟ୍ ଭିତରେ ଯେକୌଣସି ବି ଏଲିମେଣ୍ଟ ଉଠେଇବା, ସେ କୋଉ ଭଳିଆ ଦେଖାଯିବ ନା ଜିରୋ ଭଳିଆ ହିଁ ଦେଖାଯିବ। ଏଇଠୁ ପିଲେ କ୍ଲିୟର ହେଇପାରୁଛେ? ତା ମାନେ ଏଇଠି ଆମେ କ'ଣ ଲେଖିପାରିବା ନା ଏଟା ହେଲା ଜିରୋ, ବିଟା ବି ହେଲା ଜିରୋ। କାହିଁକି? ୟା ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ତାମାନେ ଯାହା ବି ଏଲିମେଣ୍ଟ ନେବା, ସେ ସବୁ ଜିରୋ ହିଁ ହବ। କ୍ଲୋଜ ଅଣ୍ଡର ସବଷ୍ଟ୍ରାକ୍ସନ ହେଉଛି କି? A minus B, that is equal to zero minus zero ହେଇଗଲା ଜିରୋ। ରହିବ କୋଉଠି? ସିଙ୍ଗଲଟନ୍ ସେଟ୍ ଜିରୋ ଭିତରେ। ଇଏ କିଏ କି ନା ନିଜେ ଏସ୍। ତାମାନେ କ୍ଲୋଜ ଅଣ୍ଡର ସବଷ୍ଟ୍ରାକ୍ସନ ହେଇଗଲା। ତ ଯେକୌଣସି ଦୁଇଟା ଏଲିମେଣ୍ଟ ଉଠେଇବା, ସିଏ ନିଜେ ଜିରୋ ହିଁ ହବ। ତା ବାଦ ସେମାନଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ। ତ କ୍ଲୋଜ ଅଣ୍ଡର ସବଷ୍ଟ୍ରାକ୍ସନ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ମଲ୍ଟିପ୍ଲିକେସନକୁ ଆସିବା। ତ ଏଗେନ୍ ଯେକୌଣସି ଦୁଇଟା ଏଲିମେଣ୍ଟକୁ ଉଠେଇବା ଏସ୍ ଭିତରେ, ସେ ଜିରୋ ଭଳିଆ ହିଁ ଦେଖାଯିବ। ତାମାନେ ଏ ପ୍ରଡକ୍ଟ ବି ମଲ୍ଟିପ୍ଲାଏ କର, ତାମାନେ ଜିରୋ ପ୍ରଡକ୍ଟ ଜିରୋ ହେଇଗଲା ଆମର ଜିରୋ। ରହିଲା କାହା ଭିତରେ? ସିଙ୍ଗଲଟନ୍ ସେଟ୍ ଭିତରେ, ଜିରୋ ଭିତରେ, ଯିଏକି ରହିଲା ଆମର ଏସ୍। ତାମାନେ closed under subtraction, closed under multiplication and this set is non empty. ଗୋଟେ ତ ଏଲିମେଣ୍ଟ ଅଛି, ନନ୍ ଏମ୍ଟି ହେଇଗଲା। ତାମାନେ this is a subring ହେଇଗଲା। କ୍ଲିୟର ହେଇପାରୁଛି? ତାମାନେ ଯଦି ଆମ ପାଖରେ ଗୋଟେ ରିଙ୍ଗ ଆସିକି ପହଞ୍ଚିଲା, ତା ଭିତରେ ନିଶ୍ଚିତ ଭାବରେ ଆଡିଟିଭ ଆଇଡେଣ୍ଟିଟି ଆସିକି ପହଞ୍ଚିବ, ମିନ୍ସ ଆମର ଜିରୋ ଏଲିମେଣ୍ଟ ଆସିକି ପହଞ୍ଚିବ। ଜିରୋ ଏଲିମେଣ୍ଟ ସିଙ୍ଗଲଟନ୍ ସେଟ୍, ସେ ଗୋଟେ ସବରିଙ୍ଗ ହେଇଗଲା। କେବଳ ଏତିକି ନୁହଁ ପିଲେ, ନିଜେ ନିଜ ପାଇଁ ପିଲେ ସବରିଙ୍ଗ ହେଇଯିବ। ଆରଟା ଗୋଟେ ring, R is a subset of R. ଯେତେବେଳେ ଇଏ ପିଲେ ରିଙ୍ଗ ହେଇଗଲାଣି, ତାମାନେ ଇଏ ବି ପିଲେ ଗୋଟେ ରିଙ୍ଗ, ଇଏ ତାର ସବସେଟ୍ ପିଲେ। ସେଟ୍ ଥିଓରି ଆମେ ଏତ ପଢିଛେ, every set is a subset of itself. ତ ସେଇ କାରଣରୁ ଯେହେତୁ ପ୍ରତ୍ୟେକ ସେଟ୍ ନିଜ ପାଇଁ ଯେହେତୁ ସବସେଟ୍ ଆସିକି ପହଞ୍ଚିଲା, ରିଙ୍ଗ ହେଇଯାଇଛି, ମାନେ ଇଏ ପିଲେ ନନ୍ ଏମ୍ଟି। ରିଙ୍ଗ ଭିତରେ ରିଙ୍ଗ ହେଇସାରିଲାଣି, ହେଇଗଲାଣି ପିଲେ ସବରିଙ୍ଗ। ତାମାନେ R is a subring of R. ତାମାନେ ଦୁନିଆରେ ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ଏଲିମେଣ୍ଟ ବା ପ୍ରତ୍ୟେକ ରିଙ୍ଗ ତା ନିଜ ପାଇଁ ପିଲେ ସବରିଙ୍ଗ। ଆମେ ବି ପିଲେ ଏକ୍ଜାକ୍ଟଲି ସେୟା। ଆମେ ନିଜେ ନିଜ ପାଇଁ ପିଲେ ଛୁଆ, ଆମେ ନିଜେ ନିଜ ପାଇଁ ପିଲେ ଛୁଆ, ଆମେ ନିଜେ ନିଜ ପାଇଁ ପିଲେ ପ୍ୟାରେଣ୍ଟସ୍। ସୋ that ତ ଆମେ ଗୁଡ଼ାଏ ଜିନିଷକୁ ଆନାଲାଇଜ କରୁଛେ, ଆମେ ନିଜେ ନିଜକୁ ବୁଝେଇ ପାରୁଛେ, ଆମେ ନିଜେ ନିଜକୁ ଆନାଲାଇଜ କରିପାରୁଛେ। କ୍ଲିୟର ହେଇପାରୁଛି ଜିନିଷଟା? ତ every ring is a subring of R. Every person is a, ମାନେ ଆମେ କହିପାରିବା ପ୍ୟାରେଣ୍ଟସ୍ ଅଫ୍ ହିମସେଲ୍ଫ ବା ହରସେଲ୍ଫ ବା itself, or every person is a child of himself ବା herself or itself. Clear ହେଇପାରୁଛି ଜିନିଷ? ସେମ୍ ଜିନିଷ ପିଲେ ଏଠି ରିଙ୍ଗରେ ପିଲେ ଆପ୍ଲିକେବଲ୍ ହେଲା। ତାମାନେ ଏଠି ଆମେ ମାର୍କ କଲେ ଯେ ଯେକୌଣସି ଆମ ପାଖରେ ରିଙ୍ଗ ଆମର ଆସିକି ପହଞ୍ଚିଲା, ସେ ରିଙ୍ଗ ଭିତରେ ବାଇ ଡିଫଲ୍ଟ ଦୁଇଟା ସବରିଙ୍ଗ ଅଲରେଡି ରେଡି ହେଇକି ଅଛି। ଆଉ କିଏ ହଉ ନ ହଉ, ମିନିମମ୍ ତ ଦୁଇଟା ପିଲେ ରେଡି ହେଇକି ଅଛି ସବରିଙ୍ଗ। କ୍ଲିୟର ହେଇପାରୁଛି ଜିନିଷ? କିଏ କିଏ ନା ଗୋଟେ ହେଲା ସିଙ୍ଗଲଟନ୍ ସେଟ୍ ଜିରୋ, ଆଡିଟିଭ ଆଇଡେଣ୍ଟିଟି ବାଲା। ଜିରୋ ମିନ୍ସ ଆଡିଟିଭ ଆଇଡେଣ୍ଟିଟି। ଯେତେବେଳେ ଆମେ ଜିରୋ କହୁଛେ, ଆମ ମାଇଣ୍ଡରେ ପିଲେ କ'ଣ ରହିବା ଦରକାର? ଆଡିଟିଭ ଆଇଡେଣ୍ଟିଟି ବାଲା ଯୋଉ ସବରିଙ୍ଗ। ତ ଜିରୋ କିଛି ବି ହେଇପାରେ। କ୍ଲିୟର ହେଇପାରୁଛି? ଆଣ୍ଡ ଆର୍ ରହିଲା ନିଜେ ନିଜ ପାଇଁ ପିଲେ ସବରିଙ୍ଗ ହବ। ଆଣ୍ଡ this type ଯୋଉ ସବରିଙ୍ଗ ଆସି ପହଞ୍ଚିଲା, ଯେହେତୁ ଦୁନିଆରେ ଯେକୌଣସି ରିଙ୍ଗ ନେବା, ଏ ଦୁଇଟା ଯାକ ଅଟୋମେଟିକାଲି ସବରିଙ୍ଗ, ସେମାନଙ୍କ ଜନ୍ମରୁ ହିଁ ସେମାନେ ସବରିଙ୍ଗ ହେଇସାରିଲେଣି। ତ ଯେହେତୁ ଦୁନିଆରେ ଏଇଟା ହିଁ ସତ, ଦେନ୍ ତାକୁ ହିଁ ଆମେ କହୁଛେ ପିଲେ ଟ୍ରିଭିଆଲ ସବରିଙ୍ଗ, ଯିଏ ପିଲେ ଆମର ଇନ୍ ଜେନେରାଲି ସତ, ଟ୍ରିଭିଆଲ କନସେପ୍ଟ ତାକୁ ହେଲା। ସୂର୍ଯ୍ୟ ପୂର୍ବ ଦିଗରେ ପିଲେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ପିଲେ ଅସ୍ତ ହୁଅନ୍ତି, ଇଏ ହେଲା ଟ୍ରିଭିଆଲ କନସେପ୍ଟ। ଇନ୍ ଜେନେରାଲି ଏଇଟା ଟ୍ରୁ। କ୍ଲିୟର ହେଇପାରୁଛି ପିଲେ?